ଲକଡାଉନ କେତେ ପରିବାରଙ୍କୁ ଆର୍ଥିକ ଅନଟନ ଭିତରକୁ ଠେଲି ଦେଇଛି ତ ତାହା କଳ୍ପନା କରିବା ବହୁତ କଷ୍ଟ। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଅବସ୍ଥା ବର୍ଣ୍ଣନା ନ କଲେ ଭଲ। ଯେତେବେଳେ କରୋନା ଆସିଲା, ଏପ୍ରିଲ ପ୍ରଥମ ସପ୍ତାହରୁ ରାଜ୍ୟ ସରକାର ସବୁ ସ୍କୁଲଗୁଡ଼ିକୁ ବନ୍ଦ କରିଦେଲେ। ଫଳରେ ସବୁ ଛାତ୍ର ଓ ଛାତ୍ରୀ ଘରକୁ ଫେରିଗଲେ। ଆଉ କରୋନା ପ୍ରଭାବରେ ଗାଁ ଗଣ୍ଡାରେ ସବୁ କାର୍ଯ୍ୟ ବନ୍ଦ ହୋଇଗଲା। ରାଜ୍ୟ ଓ କେନ୍ଦ୍ର ସରକାର ଚାଉଳ, ଡାଲି ଟଙ୍କା ଦେଲେ, କିନ୍ତୁ ତାହା ପରିବାର ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ। ବର୍ତ୍ତମାନ ଧାନ ପୋତା ରୁଆ ସମୟ। ଏହି ପରିସ୍ଥିତିରେ ସ୍କୁଲରେ ପାଠ ପଢୁଥିବା ଝିଅମାନେ ପରିବାର ଚଳାଇବା ବୋଝ ନିଜ କାନ୍ଧ ଉପରକୁ ନେଇ ଗ୍ରାମାଞ୍ଚଳରେ ହେଉଥିବା ଧାନ ରୁଆପୋତା କାମରେ କୁଲି କାମ କରିବା ପାଇଁ ବାହାରିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ବଡ଼ ଭରଣ୍ଡି ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ। ଅଷ୍ଟମରୁ ଦଶମ ପଢୁଥିବା ଛାତ୍ରୀମାନେ ଜମିରେ ଧାନ ରୁଆପୋତା କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ୍ କ୍ଲାସ୍ କରାଯାଇ ପାଠ ପଢ଼ା ହେଉଛି। କିନ୍ତୁ କାହିଁକି ଏହି ପିଲାମାନେ ପାଠ ନ ପଢ଼ି କାମ କରୁଛନ୍ତି? ଟଙ୍କା ନାହିଁ, ଟଙ୍କା କେଉଁଠୁ ଆଣିବେ ଆଣ୍ଡ୍ରଏଡ୍ ମୋବାଇଲ କିଣିବା ପାଇଁ? ବହିପତ୍ର କିଣିବାକୁ ମଧ୍ୟ ଆମ ପାଖେ ଟଙ୍କା ଥିଲେ ତ ବହି ଓ ଖାତା କିଣିବୁ ବୋଲି ତାଙ୍କ କୋହଭରା କଣ୍ଠରେ ଛାତ୍ରୀମାନେ ପ୍ରକାଶ କରିଛନ୍ତି। ଯେଉଁ ସମୟରେ ଝିଅମାନଙ୍କ ହାତରେ କଲମ ଓ ବହି ଥିବା କଥା, ଏହି ସମୟରେ ଏହି ଛୋଟ ଝିଅମାନଙ୍କ ହାତରେ ଧାନ ତଳି ଓ ପରିବାର ଚଳାଇବା ପାଇଁ ମୁଣ୍ଡରେ ବୋଝ। ଏହି ଝିଅମାନଙ୍କ କାମକୁ ବି ସମର୍ଥନ କରନ୍ତି ତାଙ୍କ ସହ କାମ କରୁଥିବା ମା ମାନେ। ତେବେ ଗରିବ ଓ କରୋନା ଏହି କୁନି କୁନି ଆଦିବାସୀ ଝିଅଙ୍କୁ ପାଠ ପଢ଼ିବା ବଦଳରେ ବାଧ୍ୟ କରିଛି କୁଲି କାମ ପାଇଁ। ଏହି ଅବସ୍ଥା ପାଇଁ ଦାୟୀ କିଏ, ଗରିବ ନା ଆମର ବ୍ୟବସ୍ଥା?
କମଲା ମାଲି, ଅଷ୍ଟମ। ପଇସା ନାହିଁ, ସେଥିପାଇଁ ଆସିଛୁ କାମ। ପଇସା ଥିଲେ ତ କାମ ପାଠ ପଢ଼ିବୁ ଘରେ। ସଟ୍ଡାଉନ୍ ଅଛି, ସ୍କୁଲ ବନ୍ଦ ଅଛି, ନାଇଁ ମୋବାଇଲ ନାହିଁ ତ। ପଇସା ଥିଲେ ସିନା ମୋବାଇଲ କିଣିବୁ, ସେଥିପାଇଁ କାମ କରିବା ପାଇଁ ଆସିଛୁ।
କୌଶଲ୍ୟା କଷ୍ଟା, ଅଷ୍ଟମ, 9 ଜଣ ଅଛୁ। ପଇସା ନାହିଁ ଖାଇବା ପାଇଁ ମିଶା, ଶାଗ ଡାଲ କିଣିଲେ ଏକା ତ ପାଠ ପଢ଼ା ତ କିଛି ହେଉନାହିଁ ଲକଡାଉନରେ। ପଇସା ପତ୍ର ଥିଲେ ଏକା ଖାତା ବହି କିଣିକିନା ପଇସା ପଢ଼ିବା ପାଇଁ ହେବ। ମୋବାଇଲ ନାହିଁ, ମୋବାଇଲ କିଣିବା ପାଇଁ ମିଶା ତ ପଇସା ଥିବାର ଥିବ। କାମ କରିବା ପାଇଁ ଆସିଛୁ ଜମିରେ, ପଇସା ଦେଲେ ଏକା ଘର ଚଳାଉଛୁ।
ସ୍କୁଲ ବି ବନ୍ଦ ଅଛି, ହାତରେ ବି ପଇସା ଦରକାର, ପଇସା ନାହିଁ, ସେଟା ଗରିବ ଲୋକ ତ ସେଟା ପାଇଁ କଳା ଲଗାଇବା ପାଇଁ ଆସୁଛନ୍ତି। ପଇସା ତ ନାହିଁ, ସେଟା ପାଇଁ କେଉଁଠି ମୋବାଇଲ ଥିବ? ପଇସା ଥିଲେ ମୋବାଇଲ ଥିବ। ଆମେ ତ ବେଶୀ ଗରିବ ଲୋକ, କିଏ 8 ପଢ଼ିଛନ୍ତି, କିଏ 9 ପଢ଼ିଛନ୍ତି, କିଏ ମେଟ୍ରିକ ପଢ଼ିଛନ୍ତି, ସମସ୍ତେ ଏତିକି ଲେଖା ଲୋକ ତ ପଇସା ପୁରାଇବା ପାଇଁ ହେବନି। ଛୋଟ ବେଳା ହେବ, ବଡ଼ ହେଲେ ତ ହେବନି ପଇସା ପୁରାଇବା ପାଇଁ। ସେଟା ପାଇଁ କାମ କରି କରି ତାଙ୍କର ବହି ଖାତା ପାଇଁ ବି ହେଇଯିବ ବୋଲିକିନା କାମ କରୁଛନ୍ତି ତାଙ୍କେ।
ଉମରକୋଟରୁ ଜ୍ୟୋତିମୟ ଟାକରିଙ୍କ ରିପୋର୍ଟ, କାମୟାବ ଟିଭି।